ଜଗତସିଂହପୁର ଜିଲ୍ଲାରେ ମେଡିକାଲ କଲେଜ ଦାବି ନେଇ ତାତିଲେ ଲୋକେ। ସ୍ଥାନୀୟ ଜନସାଧାରଣ ତଥା ଜିଲ୍ଲା ସ୍ୱାସ୍ଥ୍ୟ ସୁରକ୍ଷା ସମିତି ପକ୍ଷରୁ ଦୀର୍ଘ 10 ମାସ ହେବ ଆନ୍ଦୋଳନ ଜାରି ରହିଛି। ଆନ୍ଦୋଳନରେ କିଛି ସୁଫଳ ନ ମିଳିବା ପରେ ଏବେ ନିଆରା ପ୍ରତିବାଦ କରି ରାଜରାସ୍ତାକୁ ଓହ୍ଲାଇଛନ୍ତି ଆନ୍ଦୋଳନକାରୀ। ବ୍ୟାନର ଧରି କହିଥିଲେ ଯେ ଜଗତସିଂହପୁର ଜିଲ୍ଲାରେ ଲୋକ ପ୍ରତିନିଧିମାନେ ଜଗତସିଂହପୁର ଜିଲ୍ଲାକୁ ବିକଳାଙ୍ଗ କରିଦେଇଛନ୍ତି। ଆନ୍ଦୋଳନର ମୁଖ୍ୟ ଆଇନଜୀବୀ ବାସୁଦେବଙ୍କ ସହ ଅନ୍ୟ ସଦସ୍ୟମାନେ ଜଗତସିଂହପୁର ଥାନା ନିକଟସ୍ଥ ଗଣତନ୍ତ୍ର ଛକ ନିକଟରୁ ରାସ୍ତାରେ ଆଣ୍ଠୋଇ ଆଣ୍ଠୋଇ ମୁଣ୍ଡିଆ ମାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଯିବା ଆରମ୍ଭ କରିଥିଲେ। ଯେଉଁ ସମୟରେ ବାସୁଦେବ ମୂର୍ଚ୍ଛା ହୋଇଯାଇଥିବା ବେଳେ ଏବେ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ତେବେ ଏହି ଆନ୍ଦୋଳନରେ ସାମିଲ ଥିବା ସଦସ୍ୟମାନେ କହିଛନ୍ତି ଯେ ଯେପର୍ଯ୍ୟନ୍ତ ଦାବି ପୂରଣ ନ ହୋଇଛି, ସେ ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଜାରି ରହିବ। Bureau report, NNS Odia.